ମୁଁ ୟାକୁ ନେଇ ସେ ରାଘବ ଉପରେ ଢାଳି ତାକୁ ଜିଅନ୍ତା ଜାଳିଦେବି।
ଦିଦି, ସେ ପାଗଳାମି କରିବା କଥା ଭାବନି ବି। ଡକ୍ଟର ତୋତେ ରେଷ୍ଟ ନେବା ପାଇଁ କହିଛନ୍ତି ନା? ଦେ ମୋ ଭୁଲଟା ପରା, ସେ ଜାର ମତେ ଦେ, ଜାର ମତେ ଦେ।
ନା ବି, ଆଜି ତୁ ମତେ ଜମା ବି ମନା କରିପାରିବୁନି। ମୁଁ ୟାକୁ ନେଇ ସେ ରାଘବ ଉପରେ ଢାଳି ତାକୁ ଜିଅନ୍ତା ଜାଳିଦେବି, ଜିଅନ୍ତା ଜାଳିଦେବି ତାକୁ ଆଜି ମୁଁ।
ଦିଦି, ଦିଦି ଶାନ୍ତ ହୁଅ ଦିଦି, କାନ୍ଦନି।
ମାରିଦେବି।
କାନ୍ଦନି, କାନ୍ଦନି। କାନ୍ଦନି, ଚାଲ।
ମାନି, କାଲି ପରଠାରୁ ପାଗଳଙ୍କ ପରି ମୁଁ ଏପଟ ସେପଟ ଦୌଡ଼ୁଛି। ସତରେ ଟିକେ ଥକି ପଡ଼ିଲିଣି।
ମୁଁ ବି, କିନ୍ତୁ ଏବେ ଥକି ପଡ଼ି ଶୋଇଯିବାର ସମୟ ନୁହଁ ଏଚେ।
ଯାହା କିଛି ବି ହେଇପାରିବ, ଯାହା କିଛି ବି ସମ୍ଭବ, ସବୁ କିଛି ତ ଆମେ କଲୁଣି, ତାପରେ ବି କିଛି ବି ଲାଭ ହେଉନି।
ଆପଣ ଥରେ ଦିଦିଙ୍କ ଅବସ୍ଥା କଥା ଭାବିଛନ୍ତି?
ଭାବିଛି, କିନ୍ତୁ ବୁଝିପାରୁନି କ'ଣ କରିବାଟା ଉଚିତ ହେବ। ତମେ କୁହ, କ'ଣ କରିବା ଆମେ? କ'ଣ କଲେ ଦିଦି ପାଇଁ ଭଲ ହେବ କୁହ?
ଆମେ ଏଇ ସମୟରେ ଦିଦିଙ୍କୁ ଏକା ଛାଡ଼ିବା ଉଚିତ ନୁହଁ। କେହି ନା କେହି ଜଣେ ସବୁବେଳେ ତାଙ୍କ ସାଙ୍ଗରେ ରହିବା ଉଚିତ। ମୁଁ ଭାବୁଛି ମୁଁ ଏଇ କିଛି ଦିନ ଦିଦିଙ୍କ ପାଖରେ ଶୋଇବି।
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇଆ କହିଥାନ୍ତି।
ହଉ, ମୁଁ ତାହେଲେ ଏବେ ଯାଉଛି। ଇଛେ ପଛେ ଯାହା ବି ହେଇଯାଉ, ଆମେ ହାରିଯିବାନି କି ଭାଙ୍ଗି ପଡ଼ିବାନି। ଚିନା ଦିଦିଙ୍କ ପିଲାକୁ ଆମେ ଯେମିତି ବି ହଉ ଖୋଜିକି ବାହାର କରିବା।
ହଁ ମାନି, ନିଶ୍ଚିତ ଖୋଜିବା, ନିଶ୍ଚିତ।
ମୁଁ ଆସୁଛି। ଦିଦି, ଦିଦି, ଜିନା ଦି, ଜିନା ଦି, କୋଉଠି ତମେ? ଜିନା ଦି କୁଆଡ଼େ ଗଲେ? ରୁମ୍ରେ କ'ଣ ପାଇଁ ନାହାନ୍ତି? ବାଥରୁମ୍। ନା, ୱାସରୁମ୍ରେ ବି ନାହାନ୍ତି। ତାହେଲେ ଜିନା ଦିଦି କୋଉଠି ଅଛନ୍ତି? ଜିନା ଦି, ଜିନା ଦିଦି।